15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଥିଲା ଯେ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ପଡ଼ିବ। ବିଶେଷ ବିଭିନ୍ନ ଜିଲ୍ଲା ଅର୍ଥାତ୍ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଗତକାଲି ସବୁ କିଛି ପ୍ରମାଣିତ ହୋଇଥିଲା ଏବଂ ଗତକାଲି ଯେଉଁଭଳି ବର୍ଷା ଦେଖିବାକୁ ମିଳିଥିଲା କାଳବୈଶାଖୀର 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିଥିଲା, ଯାହାକି ତୁମ୍ଭି ତୋଫାନ ମଧ୍ୟ ତୁମୁଳ କାଣ୍ଡ ହୋଇଥିଲା। ବିଭିନ୍ନ ସ୍ଥାନରେ ଦେଖିଛନ୍ତି ଆପଣ, ଚାଳ ଉଡ଼ିଯିବା, ଆଜବେଷ୍ଟସ୍ ଉଡ଼ିଯିବା, ଗଛ ଭାଙ୍ଗି ପଡ଼ିବା ଯେଉଁଭଳି ହୋଇଥିଲା। ଏବଂ ଭୁବନେଶ୍ୱରରେ ମଧ୍ୟ ତାର ବେଶ ପ୍ରଭାବ ଦେଖିବାକୁ ମିଳିଥିଲା, ବର୍ଷାର ପରିମାଣ ବଢ଼ିଥିଲା, ପବନ ବେଗ ମଧ୍ୟ ସେଭଳି ଅଧିକ ଦେଖିବାକୁ ମିଳିଥିଲା। ସେଭଳି ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ପୂର୍ବରୁ 18 ତାରିଖ ପର୍ଯ୍ୟନ୍ତ, ଏବେ ଯାହା ଦେଇଛି ଆଗାମୀ 4 ଦିନ ପାଇଁ ମଧ୍ୟ ପାଣିପାଗ ବିଭାଗ ବର୍ତ୍ତମାନ ତଥ୍ୟ ଦେଇସାରିଛି। 22 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଆସନ୍ତା 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ଘଣ୍ଟା ପ୍ରତି ବେଗ ମଧ୍ୟ 30ରୁ 40 କିଲୋମିଟର ହେବ। କେବଳ ଯେ 20 ତାରିଖ ନୁହେଁ, 21 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏମିତିକି 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। 21 ତାରିଖରେ ମଧ୍ୟ ସମାନ 6 ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22ରେ ମୟୂରଭଞ୍ଜ ସମେତ ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ 21 ତାରିଖରେ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଠି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପ୍ରବଳ ବର୍ଷା ଦେଖିବା ସହିତ ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ଗଷ୍ଟି, ଯେତେବେଳେ ଝୁଙ୍କ ଆସୁଛି ପବନର ଝଟକା ଦେଉଛି, ସେ ସମୟରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ହେଇପାରେ। କିନ୍ତୁ ଦୁର୍ଗା ଏକଥା କହି ରଖେ, ଏ ବର୍ଷାର ପ୍ରଭାବ ତାପମାତ୍ରା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁଭଳି ଭାବରେ ପାରଦ ଉପର ମୁହାଁ ହେଉଥିଲା ସେଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦିଓ ପାରଦ ସ୍ଥିର ରହିବ, କିନ୍ତୁ ତାପମାତ୍ରା କମିବାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ନାହିଁ। ଯେବେ ବର୍ଷା ଛାଡ଼ିବ ଅର୍ଥାତ୍ 22 ତାରିଖ ପରଠାରୁ ପୁଣି ଥରେ ପାରଦ ଉପର ମୁହାଁ ହେବ ଏବଂ ଗ୍ରୀଷ୍ମ ଅନୁଭବ ହେବ। କେବଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଉପରେ ଯେହେତୁ ପ୍ରଭାବ ରହୁଛି ଏବଂ ଉତ୍ତର ଓଡ଼ିଶାର ଗୋଟେ ଦୁଇଟି ଜିଲ୍ଲା ଉପରେ ବର୍ଷାର ପ୍ରଭାବ ରହୁଛି, ସେସବୁ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ଯେମିତି ଟିଟଲାଗଡ଼ରେ ଆପଣ ଦେଖିବେ।